ଘଷିପୁରା ଉନ୍ନତି ପାଇଁ ଅଣ୍ଟା ଭିଡିଲେ ସୌମ୍ୟ। ଘଷିପୁରରୁ ନିର୍ବାଚନ ଲଢି ପରାସ୍ତ ହୋଇଥିବା ସୌମ୍ୟରଂଜନ ପଟ୍ଟନାୟକ ଆଜି ମୁହଁ ଖୋଲିଲେ। କେନ୍ଦୁଝର ଜିଲ୍ଲା ଘଷିପୁରାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଅଞ୍ଚଳର ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦୀର୍ଘ ଦିନ ଧରି ଘଷିପୁରା ଅଞ୍ଚଳରୁ ବେଆଇନ ବାଲି ଚୋରାଚାଲାଣ ରୋକିବାରେ ପ୍ରଶାସନ ଫେଲ୍ ମାରିଥିବା ବେଳେ ପ୍ରତିବାଦ କଲେ ହେଉଛି ମରଣାନ୍ତକ ଆକ୍ରମଣ। 2 ଦିନ ତଳେ ଜନୈକ ଖଣି ଅଧିକାରୀଙ୍କୁ ବାଲି ମାଫିଆମାନେ ମାଡ଼ ମାରି ଲହୁଲୁହାଣ ଘଟଣାରେ 6 ଜଣଙ୍କୁ ପୋଲିସ ଗିରଫ କରିବା ପରେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବ ବୋଲି ପୋଲିସ କହିଛି।
ଗତ 1/2/12/2024 ମଧ୍ୟରାତ୍ରିରେ ଡେପୁଟି ଡାଇରେକ୍ଟର ମାଇନ୍ସ କେନ୍ଦୁଝରଙ୍କ ନିର୍ଦ୍ଦେଶ ମତେ ତାଙ୍କର ଜୁନିୟର ମାଇନିଂ ଅଫିସର ସୁରଜ ହେମ୍ବ୍ରମ ଏବଂ ତାଙ୍କ ଟିମ୍ ଆନନ୍ଦପୁର ଘସିପୁରା ରାସ୍ତାରେ ତାଙ୍କର ସରକାରୀ କାର୍ଯ୍ୟରେ ନିୟୋଜିତ ଥିଲେ। ସେହି ସମୟରେ କିଛି ଦୁର୍ବୃତ୍ତ, ଅସାମାଜିକ ଦୁର୍ବୃତ୍ତ ସୁଡ଼ୁସୁଡ଼ିଆ ଛକ ପାଖରେ ଚାରିଟା ଫୋର୍ ହ୍ୱିଲରରେ ଆସି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କଲେ ଏବଂ ଗାଡ଼ିର ଜେକ୍ ରଡ୍ ଏବଂ ଟଙ୍କା ପଇସା ଛଡ଼େଇ ନେଲେ। ସେମାନଙ୍କୁ ମଧ୍ୟ ଭୟଭୀତ କଲେ ଏବଂ ମାରିଦେବା ପାଇଁ ଧମକ ଚମକ ଦେଲେ। ଗାଡ଼ି ଗୋଟେ ବୋଲେରୋ ଗାଡ଼ି ଯୋଉଟା ସେଥିରେ ପେଟ୍ରୋଲିଂ କରୁଥିଲେ, ସେ ଗାଡ଼ିଟାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି ଏବଂ ସେଇ ଆକ୍ରମଣରେ ଜୁନିୟର ମାଇନିଂ ଅଫିସର, ତାଙ୍କ ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡ 3 ଜଣ ଇଞ୍ଜୁର୍ଡ ହେଇଛନ୍ତି। ଆଉ ଏ ସଂକ୍ରାନ୍ତରେ ଘସିପୁରା ଥାନା କେସ୍ ନମ୍ବର 423/2024ରେ କେସ୍ ହେଇଛି। ଏଇ କେସ୍ର ତଦନ୍ତ ସମୟରେ ଏଇ କେସ୍କୁ ଅତି ଗୁରୁତ୍ୱର ସହିତ ନେଇ ଏସ୍ପି କେନ୍ଦୁଝରଙ୍କ ନିର୍ଦ୍ଦେଶ ମତେ ବିଭିନ୍ନ ସ୍ଥାନରେ ପୋଲିସ ଟିମ୍ ଚଢ଼ଉ କରି ସେଇ ଅସାମାଜିକ ଦୁର୍ବୃତ୍ତଙ୍କ ମଧ୍ୟରୁ 6 ଜଣଙ୍କୁ ପୋଲିସ ଧରିବାର ସକ୍ଷମ ହେଇଛି ଏବଂ ଆମର ଯେଉଁ ସିସିଟିଭି ସର୍ଭେଲେନ୍ସ ଏବଂ ଆମର ସାଇବର ଇଣ୍ଟେଲିଜେନ୍ସ ମାଧ୍ୟମରେ ଉପରୋକ୍ତ ଆସାମୀମାନଙ୍କୁ ପୋଲିସ ଗିରଫ କରିବାର ସକ୍ଷମ ହେଇଛି ଏବଂ ଆଜି ସେମାନଙ୍କୁ ଗିରଫ କରାଯାଇ କୋର୍ଟକୁ ଫରୱାର୍ଡ କରାଯିବ।
ସେହିପରି ବିଭିନ୍ନ ପଞ୍ଚାୟତରେ ଜନୈକ ନିର୍ଦ୍ଦିଷ୍ଟ ନେତା ଗୁଣ୍ଡାରାଜ ଚଳାଇଥିବା ବେଳେ ପଞ୍ଚାୟତ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଏନେଇ ଘଷିପୁରା ବିଡିଓ ଓ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀ ସୌମ୍ୟରଂଜନ ପଟ୍ଟନାୟକ।
ସ୍ୱାଭାବିକ ଭାବରେ ଆଜି ଆସିବାର ମୂଳ କାରଣ ହେଲା, ମୋର ନିର୍ବାଚନ ବେଳେ ମୁଁ ଗୋଟିଏ କଥା କହିବାକୁ ଚେଷ୍ଟା କରିଥିଲି। ଘସିପୁରାକୁ ମୁଁ ନୂଆ ହେଇ ଆସିଛି, କିନ୍ତୁ ଅନ୍ତତଃ ପକ୍ଷେ ଯାହା ଅନୁଭବ କରିଥିଲି, ଘସିପୁରାରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବାକୁ ପଡ଼ିବ ଏବଂ ଲୋକଙ୍କ ମନରୁ ଭୟକୁ ଦୂର କରିବାକୁ ପଡ଼ିବ। ସେଥିରେ କିଛିଟା ପରିବର୍ତ୍ତନ ହେଇଥିଲା ବୋଲି ମୁଁ ଲକ୍ଷ୍ୟ କରୁଥିଲି, କିନ୍ତୁ 2 ଦିନ ତଳର ଯେଉଁ ଘଟଣା ଘଟିଲା, ଚୋରା ବାଲି ମାଫିଆମାନଙ୍କ ଯେଉଁ ଆକ୍ରମଣ ସରକାରୀ କର୍ମଚାରୀମାନଙ୍କ ଉପରେ, ତାହା ପୁଣି ସେଇ ପୁରୁଣା ଅବସ୍ଥାକୁ ଫେରାଇ ଆଣୁଥିବା ଭଳି ସନ୍ଦେହ ହେଉଛି। ସେ ଦୃଷ୍ଟିରୁ ସେ ବିଷୟରେ ଆଜି ବୁଝିବା ପାଇଁ ଥାନାକୁ ଆସିଥିଲି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆଉ କ'ଣ।
ଖାଳିଆମେଣ୍ଟା ପଞ୍ଚାୟତର ସରପଞ୍ଚ ପଞ୍ଚାୟତର ବିଭିନ୍ନ ସମସ୍ୟା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିବା ବେଳେ ହେଲେ ଫଳ ଶୂନ। ଖଲଣା ଓ ଅଳତି ପଞ୍ଚାୟତର ମଧ୍ୟ ପ୍ରତ୍ୟେକଟି କାର୍ଯ୍ୟକୁ ବ୍ଲକ ଅଧ୍ୟକ୍ଷା ଜାଣିଶୁଣି କରାଇ ଦେଉନଥିବା ବେଳେ ସାଇକୁଳ ସରପଞ୍ଚଙ୍କ ସ୍ୱାମୀ ଗୁଣ୍ଡାରାଜ ଚଳାଇଥିବା ନେଇ ଅଭିଯୋଗ କରିଥିଲେ ସୌମ୍ୟରଞ୍ଜନ।
ଏବଂ ଭବିଷ୍ୟତରେ ଏଗୁଡ଼ିକୁ ଯେପରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ, ସେଥିପାଇଁ ଅନୁରୋଧ କରିଥିଲୁ ଅଧିକାରୀମାନଙ୍କୁ। ଏବଂ ଆଜି ବ୍ଲକ ସ୍ତରୀୟ ପ୍ରଶାସନରେ ଶାସନରେ ପରିବର୍ତ୍ତନ ହେଇଛି ସିନା, କିନ୍ତୁ ତଳ ସ୍ତରରେ ଯେତିକି ପରିବର୍ତ୍ତନ ଲୋକ ଆଶା କରୁଛନ୍ତି, ସେ ପରିବର୍ତ୍ତନ ସେମାନେ ଅନୁଭବ କରିନାହାନ୍ତି। ଏବେ ବି ସେଇଭଳି ମେରି ରାୟ ସିଷ୍ଟମରେ ଚାଲିଛି। ଯେଉଁ ଯେଉଁ ଜାଗାରେ ନୂଆ ଅଧିକାରୀମାନେ ଆସିଛନ୍ତି, ସେମାନେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଦୀର୍ଘ 24 ବର୍ଷର ଅରାଜକତାକୁ 24 ଘଣ୍ଟାରେ ଦୂରେଇ ହେବ ନାହିଁ, ତେଣୁ ନିଶ୍ଚିତ ଭାବେ ସମୟ ନେବ।
ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ବେଳେ ଖୁବ୍ ଶୀଘ୍ର ସମସ୍ୟା ମଧ୍ୟ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଉଭୟ ବିଡିଓ ବନିତା ବିଜୟିନୀ ଓ ଉପଜିଲ୍ଲାପାଳ ଫାଲ୍ଗୁନି ମାଝୀ। ସେପଟେ ଘସିପୁରାରେ ଯେଉଁଭଳି ଶାସନ ଚାଲିଛି, ସେସବୁ ଆପଣମାନଙ୍କ ଦ୍ୱାରା ପରିବର୍ତ୍ତନ ହେବ ଓ ଶାନ୍ତିର ଘଷିପୁରା ହେବ ବୋଲି ଆଶା ଅଛି ବୋଲି କହିଛନ୍ତି ସୌମ୍ୟ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ହେଉ କି ବ୍ଲକ ପ୍ରଶାସନ, କୌଣସି ରାଜନୈତିକ ବ୍ୟକ୍ତିଙ୍କ ଚାପରେ କାର୍ଯ୍ୟ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ପ୍ରଶାସନ। ଘଷିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।